ଇଏ ମହାପ୍ରଭୁଙ୍କର ହେଉଛନ୍ତି ଭଣ୍ଡାର ରକ୍ଷକ। ଆଜି ତାଙ୍କର ପଙ୍କ ଉଦ୍ଧାର ଏକାଦଶୀ ଏବଂ ଏ ନୀତି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଏଠି ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ସ୍ୱତନ୍ତ୍ର ପୀଠ ରହିଛି। ଆମେ ଦେଖିଛେ ଅନେକ ଶୈବ ପୀଠ ଏବଂ ସେଥିମଧ୍ୟରୁ ସ୍ୱତନ୍ତ୍ର ପୀଠ ରହିଛି ଏଇ ଲୋକନାଥଙ୍କ ପୀଠ। ଏବଂ ଆଉ କେଉଁଠି ଆଉ କେଉଁ ପୀଠରେ ମଧ୍ୟ ଦେଖିବାକୁ ମିଳିବନି ଯେ ଆଜି ଏକାଦଶୀ ତିଥିରେ ପଙ୍କ ଉଦ୍ଧାର ଏକାଦଶୀ, ୟାର ଗୋଟେ ସ୍ୱତନ୍ତ୍ରତା ରହିଛି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ଇଏ ଯେଉଁ ପୀଠ ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ପୀଠ ରହିଛି, ଲୋକନାଥଙ୍କ ପୀଠ ରହିଛି ଏବଂ ତାର ଭିତରେ ଆଜି ପଙ୍କ ଉଦ୍ଧାର ଏକାଦଶୀ, ୟାର ବିଶେଷତ୍ୱ କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଆଜି ଏଇ ପୀଠରେ ଏବଂ ଶକ୍ତିଙ୍କୁ ଦର୍ଶନ କରିବା ପାଇଁ? ଆଜି ଗୋଟାଏ ଦିନ ହୁଏତ ଯେଉଁ ଲୋକନାଥଙ୍କର ଲିଙ୍ଗ ଦର୍ଶନ ପାଇଥାନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଆଜି ଯେଉଁ 24ଟା ଏକାଦଶୀ ଭିତରେ ଗୋଟେ ପ୍ରଖ୍ୟାତ ଏକାଦଶୀ, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ, ଏକୁ ପଙ୍କୋଦ୍ଧାର ଏକାଦଶୀ କୁହାଯାଇଛି। ପଙ୍କୋଦ୍ଧାର ଏକାଦଶୀ ମାନେ ଭଗବାନ ଶଙ୍କର ସଦାବେଳେ ଜଳ ଭିତରେ ଥାଆନ୍ତି। ଅନ୍ୟତ୍ର ବିଶେଷ ଭାବରେ ଜଳ ଭିତରେ ନଥିଲେ ମଧ୍ୟ କେତେକ ପ୍ରଖ୍ୟାତ ଶିବ ଭାରତ ବର୍ଷରେ ସେ ହେଉଛନ୍ତି ଜଳ ଭିତରେ ଅଛନ୍ତି। ତା ଭିତରେ ଆମେ ଯେଉଁ କ୍ଷେତ୍ରରେ ଅଛେ, ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରକ୍ଷକ। ତେଣୁ ଭଗବାନ ଶଙ୍କର ଯାହାକି ତ୍ରେତୟା ଯୁଗରୁ ଆରାଧିତ ହେଇ ଲାଉକେଶ୍ୱରରୁ ଲୋକନାଥ ଭାବରେ ପ୍ରତିଷ୍ଠିତ। ସେଥିପାଇଁ ମହାପ୍ରଭୁଙ୍କୁ ଆଜିର ହେଉଛନ୍ତି ତିଥିରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇଥାନ୍ତି, କାରଣ ଆଉ ପ୍ରତ୍ୟକ୍ଷ ଦର୍ଶନ ବର୍ଷ ସାରା ନଥାଏ। ମହାପ୍ରଭୁଙ୍କର ପାଦୁକ ମଧ୍ୟରେ, ତା ଭିତରେ ମହାପ୍ରଭୁଙ୍କର ଜଳ ପାଦୁକ ଭିତରେ ଭଗବାନ ଥାନ୍ତି। ସେଥିପାଇଁ ଆମେ ଆମର ହେଉଛନ୍ତି ପଙ୍କକୁ ଉଦ୍ଧାର କରି, କାରଣ ଏ ଶରୀରଟା ମଧ୍ୟ ପଙ୍କ, ଏ ଶରୀର ରୂପକ ପଙ୍କକୁ ଉଦ୍ଧାର କରି ପଙ୍କ ଉଦ୍ଧାର ଏକାଦଶୀରେ ଭଗବାନ ଲୋକେଶ୍ୱର ମହାପ୍ରଭୁ ଲୋକନାଥଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶୈବଲୋକ ଅନ୍ତକାଳ ପ୍ରାପ୍ତ ହୁଏ। ଏହା ହିଁ ଧର୍ମଶାସ୍ତ୍ର କହିଛନ୍ତି। ସେଥିପାଇଁ ପ୍ରଖ୍ୟାତ ତିଥି।
ନିଶ୍ଚିତ ଆଜି ଦର୍ଶନ କଲେ କେତେ ଖୁସି ଅନୁଭବ କରିଛ?
ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ। ଆମେ ଆଜି ବର୍ଷକେ ଥରେ ପଙ୍କ ଉଦ୍ଧାର ଏକାଦଶୀକି ଆମେ ଆଜି ଦିଅଁ ମହାପ୍ରଭୁ ଲୋକନାଥଙ୍କୁ ମୁଣ୍ଡିଆ ମାରିଛୁ, ଲିଙ୍ଗ ଦର୍ଶନ ପାଇଛୁ, ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ମୋ ସହିତ ଲୋକନାଥଙ୍କ ପୀଠର ସେବାୟତ ଯୋଡ଼ି ହେଇଛନ୍ତି ଏବଂ ଆଜିର ନୀତିକାନ୍ତି ପ୍ରସଙ୍ଗରେ ସଂଗ୍ରାମ ଆଲୋଚନା କରିବା। ଆଜିର ନୀତିକାନ୍ତି କ'ଣ ଥିଲା ଏବଂ ଯାହାକୁ ନେଇକି ସହଳ ନୀତି ହେଇଛି ଏବଂ ଦର୍ଶନ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି ବାବା ଲୋକନାଥଙ୍କର?
ପ୍ରଥମତଃ ନୀତି ନିଘଣ୍ଟ ରାତ୍ର 2:30ରୁ କରାଯାଇଥିଲା, କିନ୍ତୁ ଆମେ ତା ପୂର୍ବରୁ ଗୋଟିଏ କାରଣରୁ କେବଳ କରିଛୁ ଯେ ଭକ୍ତଙ୍କର ସମାଗମ ଅଧିକା ହେବ। ଯେହେତୁ ଗତ 2 ବର୍ଷ ହେଲା, 2 ବର୍ଷ ହେଲା କରୋନା ମହାମାରୀ ଥିଲା, ଏ ବର୍ଷ କିନ୍ତୁ କୌଣସି କଟକଣା ନାହିଁ। ତେଣୁ କେବଳ ଭକ୍ତଙ୍କୁ ନଜର କରି ଆମେ ପ୍ରତ୍ୟେକ ନୀତି 4 ଘଣ୍ଟା ପୂର୍ବରୁ ସମାପନ କରି, ଯେଉଁଠି ରାତି ଦିନ 12ଟା ଆମର ଥିଲା ସର୍ବସାଧାରଣ ଦର୍ଶନ, ଆମେ ଦିନ 8ଟାରୁ କରିଛୁ। ଗୋଟିଏ ଅଭିଯାନ ଯେ ଭକ୍ତ ଯେଉଁ ଜିନିଷ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ଯେହେତୁ ଶରୀରକୁ ଦର୍ଶନ କରୁଥିଲେ, ଆଜି ଆତ୍ମାର ଦର୍ଶନ, ଯାହାକୁ ଦର୍ଶନ କଲେ 1 ଲକ୍ଷ ଶିବଲିଙ୍ଗର ଦର୍ଶନ ଫଳ ପ୍ରାପ୍ତି ହୁଏ। ତେଣୁ ଆଜି ତାଙ୍କର ଦର୍ଶନ, ତାଙ୍କର ଦର୍ଶନରେ ଯେମିତି ବାଧକ ନ ହୁଅନ୍ତି, ତେଣୁ ସେ ଗୋଟିଏ ଉଦ୍ଦେଶ୍ୟ, ଭକ୍ତ ଏବଂ ଭଗବାନଙ୍କର ମିଳନରେ କୌଣସି ପ୍ରକାର ବାଧକ ନ ହେଉ। ତା ପାଇଁ ଆମେ 2 ଘଣ୍ଟା ନୁହଁ, 4 ଘଣ୍ଟା ପୂର୍ବରୁ ନୀତି ନିଘଣ୍ଟ କରିଛୁ ଏବଂ 4 ଘଣ୍ଟା ପୂର୍ବରୁ ମାନେ 4 ଘଣ୍ଟା ଅଧିକା ସମୟ ଦର୍ଶନ ଦେବାକୁ ଚେଷ୍ଟା କରୁ। ଯେହେତୁ ଲୋକ ସଂଖ୍ୟା ବଢ଼ୁଛନ୍ତି, କିନ୍ତୁ ମନ୍ଦିର ବଢ଼ିନି କି ମନ୍ଦିର ପରିସର ବଢ଼ିନି। ତେଣୁ ଏଇ ଗୋଟିଏ ଜିନିଷକୁ ଉଦ୍ଦେଶ୍ୟ ରଖିଛୁ, ଯେଉଁ ଭକ୍ତ ଆସୁଛି ଆଜି 2 ବର୍ଷ ପରେ ଏତେ କଷ୍ଟ ପରେ ମହାପ୍ରଭୁଙ୍କ ଦର୍ଶନ କରିନି, ସେ ଆଜି ଆସୁଛି, ସେ ଯେମିତି ଦର୍ଶନ ନିହାତି ରୂପରେ କରୁ।
ନିଶ୍ଚିତ ଭାବେ ଭକ୍ତ ଭଗବାନଙ୍କର ଆଜି ସଂଗ୍ରାମ ଏଠି ମିଳନ ଘଟିଛି ଲୋକନାଥଙ୍କ ପୀଠରେ, ଯାହାକୁ ନେଇକି ଆଜି ଯେଉଁ ଶକ୍ତିଙ୍କର, ଯେଉଁ ଆତ୍ମାଙ୍କର ଆଜି ଦର୍ଶନ, ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିବ ଏହା ଆଶା କରାଯାଉଛି। କାହିଁକିନା ସକାଳୁ ସକାଳୁ ନୀତି ମଧ୍ୟ ସହଳ ରହିଛି ଏବଂ ଇଏ ବିଶେଷତ୍ୱ ରହିଛି, ଆଜିର ଦର୍ଶନ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଏ ଦର୍ଶନ କରିବା ପାଇଁ ଏହାକୁ ନେଇକି ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି। ଏବଂ ନୀତି କିଭଳି ଭାବରେ ସହଳ ହେବ ସେ ନେଇକି ମଧ୍ୟ ପ୍ରଶାସନ ଏବଂ ସେବାୟତ ଭିତରେ ସମନ୍ୱୟ କିଭଳି ରକ୍ଷା କରାଯାଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଦିନ ମଧ୍ୟ ଯେତିକି ବଢ଼ୁଛି ସଂଗ୍ରାମ, ସେତିକି ମଧ୍ୟ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏହି ଲୋକନାଥଙ୍କ ପୀଠରେ। ଏବଂ ଏ ଶକ୍ତିଙ୍କର ଦର୍ଶନ କରିବା ପାଇଁ, ଆତ୍ମାଙ୍କର ଦର୍ଶନ କରିବା ବି ଏବଂ ଭକ୍ତ ଭଗବାନଙ୍କ ପୀଠରେ ଆଜି ମିଳନ ଘଟିବ, ସେଥିପାଇଁ ଚଳଚଞ୍ଚଳ ରହିଛି ଆଜି ଏହି ଲୋକନାଥଙ୍କ ପୀଠ। ଏବଂ 3 ଦିନ ଧରି ଏହି ଜାଗର ଯାତ୍ରା ସବୁଠି ଗୋଟା ଦିନ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଲୋକନାଥଙ୍କ ପୀଠରେ 3 ଦିନ ଅନୁଷ୍ଠିତ ହୋଇଥାଏ ଜାଗର ଯାତ୍ରା। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବା। ଆଜି ଲୋକନାଥଙ୍କ ଦର୍ଶନ କଲେ, କେତେ ଖୁସି ଅନୁଭବ କରିଛ?
ବହୁତ ଖୁସି ଲାଗିଲା ପ୍ରଭୁଙ୍କ ଦର୍ଶନ ପାଇଁ। ମୁଁ ୟୁରୋପରେ ରହୁଛି, ମୁଁ ବହୁତ ଦୂରରୁ ଆସିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବର୍ଷରେ ତ ଗୋଟିଏ ଦିନ ଦର୍ଶନ। ତ ଆସି ପ୍ରଥମେ ପଙ୍କ କାଢ଼ିବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ପଙ୍କ ଆଜି ଜଲ୍ଦି କଢ଼ା ହେଇଯାଇଛି। ମୁଁ ଆସିଲା ବେଳକୁ ପୁରା ଭିତରକୁ ଗମ୍ଭୀରା ଭିତରେ ଯାଇ ପ୍ରଥମ ଥର ଗଲି, ଦିଅଙ୍କୁ ଦର୍ଶନ କରିପାରିଲିନି। ଦ୍ୱିତୀୟ ଥର ପୁଣି ଆଉ ଥରେ ପ୍ରଭୁ ଡାକିଲେ, ଭିତରକୁ ଗଲି, ଯାଇକି ଗମ୍ଭୀରା ଭିତରେ ଯାଇକି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ପାଦୁକ ଭିତରେ ଟିକେ ବୁଡ଼ିକି ଆସିକି ଆସିଲି। ସେ ପ୍ରଭୁଙ୍କ ଦୟା।
ସଂଗ୍ରାମ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ନୀତିକାନ୍ତି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ ଚାଲିଛି ଏବଂ ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଏ ଲୋକନାଥଙ୍କ ପୀଠ।